ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ବିଜେଡିର ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ରାଇରଙ୍ଗପୁର ଦୁର୍ଗାମଣ୍ଡପ ନିକଟରୁ ଏକ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକାକୁ ସାଙ୍ଗରେ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଖୁବ୍ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଜୋତାମାଳ ମାରିବା ପରେ ଅଗ୍ନିସଂଯୋଗ କରିଥିଲେ। ବିଜେଡି ଦଳର ନେତା ଈଶାନ ମିଶ୍ର, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରାଇସନ ମୁର୍ମୁ, କାଶୀନାଥ ହେମ୍ବ୍ରମ, ସାଇବା ସୁଶୀଲ କୁମାର ହାଁସଦା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜିର ଆମର ଏହି ପ୍ରତିବାଦ ସଭା କ'ଣ ପାଇଁ ଆପଣମାନଙ୍କୁ ଜଣା। ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ନାଁ ଶୁଣିକି ଡରିଯାଇଛି। 90 ଦଶକରୁ ଯୋଉଟା ଚାଲି ଆସିଥିଲା, ମାର୍ଚ୍ଚ 5 ବିଜୁ ବାବୁଙ୍କର ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ହିସାବରେ ଆମ ଓଡ଼ିଶାରେ ପାଳନ କରାଯାଉଥିଲା, ଯୋଉଟାକୁ ବିଜେପି ସରକାର ଭୟଭୀତ ହେଇ, ବିଜୁ ବାବୁଙ୍କ ନାଁ ଶୁଣି ଭୟଭୀତ ହେଇ ଏଇ ବର୍ଷ ତାକୁ ବନ୍ଦ କରିଦେଇଛି। ତାଠାରୁ ଦୁଃଖର କଥା କିଛି ନାହିଁ। ବିଜୁ ବାବୁ କେବଳ ଓଡ଼ିଆ ଜାତିର, ଓଡ଼ିଶାର ବରପୁତ୍ର ନଥିଲେ, ସେ ଏକ ଧାରାରେ ସୈନିକ ଥିଲେ, ସରକାର ଥିଲେ, ସେ ସାହସୀ ଥିଲେ।
ଜନ୍ମ ଜୟନ୍ତୀରେ 3 ଦଶନ୍ଧି ଧରି 1990 ମସିହାରୁ ଓଡ଼ିଶା ସରକାର ବିଜୁ ଜୟନ୍ତୀ ପାଳନ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। ସରକାରୀ ଛୁଟି ମଧ୍ୟ ଘୋଷଣା ହେଉଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଅବିଚାର ହେଇଛି। ଏ ମାର୍ଚ୍ଚ 5 ତାରିଖ ଯୋଉ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଯୋଉ ଘୋଷଣା ଥିଲା, ତାକୁ ସେ ବାତିଲ କଲେ।
ପ୍ରତିବାଦ ସଭା ଆୟୋଜିତ ହେବ, ସେତେବେଳେ ସରକାର ଠିକ ବୁଝିପାରିବେ। ତେଣୁ ଏଇ ସରକାରଙ୍କୁ ଅଶେଷ ନିବେଦନ କରୁଛୁ ଆମେ ଯେ ଯୋଉ ଭୁଲ ସେ କରିଛନ୍ତି, ଯୋଉ ଅପମାନ ସେ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସେ ତାକୁ ଆଉ ଥରେ ନୂଆ କରି କିଛି ନିୟମ ଲାଗୁ କରନ୍ତୁ, ଯୋଉଟା କି ବିଜୁ ବାବୁଙ୍କର ସମ୍ମାନ ରହୁ।
ସଭା କାହିଁକି ହଉଛି ଆପଣମାନେ ଜାଣିଛନ୍ତି। ଯୋଉଠି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଭାରତୀୟ ଜନତା ପାର୍ଟିର ଯିଏ ତାଙ୍କର ପୃଷ୍ଠପୋଷକତା ଥିଲେ ଅଟଳ ବିହାରୀ ବାଜପେୟୀ, ପାର୍ଲାମେଣ୍ଟ ଭିତରେ ବି ବିଜୁବାବୁଙ୍କ ଗୁଣଗାନ କରିଥିଲେ, ପାର୍ଲାମେଣ୍ଟ ବାହାରେ ବି ଗୁଣଗାନ କରିଛନ୍ତି। ବର୍ତ୍ତମାନର ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ବି ତାର ଗୁଣଗାନ କରିଛନ୍ତି। ଦୁଃଖର ବିଷୟ, ଇଏ ମୋହନ ସରକାର କଲେ ନା ତା ପଛରେ ଆଉ କୋଉ ନେପଥ୍ୟରେ କେଉଁ ରହିଲା ଅଦୃଶ୍ୟ ଶକ୍ତି, ସିଏ ତାକୁ କଲେ, ଆଜି ବିଜୁବାବୁଙ୍କୁ ଅପମାନ କଲେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।